DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ସେସ୍କୋ ବିକ୍ରି ନେଇ ବିଜେପିକୁ ଉଠାଇଲା ପ୍ରଶ୍ନ। ଦୁଇଟି ଅନଭିଜ୍ଞ କମ୍ପାନୀକୁ ସେସ୍କୋକୁ ବିକ୍ରି କରୁଛନ୍ତି ସରକାର। ପିସି କାରବାର ପରେ ଏପରି ହୋଇଥିବା କହିଲା ବିଜେପି। ଭୁବନେଶ୍ୱର ମଳିପଡ଼ା ଜଙ୍ଗଲରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ଲଭ୍ ସେକ୍ସ ଧୋକା ପରେ ହତ୍ୟା ହୋଇଛି କହିଲା ପୋଲିସ। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। ଷ୍ଟ୍ରେଚରରେ ରୋଗୀଙ୍କୁ ନଦୀ ପାର କରାଇଲେ ଲୋକେ। ସରକାରଙ୍କ ଆମ୍ବୁଲାନ୍ସ ସେବା କାହା ପାଇଁ ବୋଲି ପ୍ରଶ୍ନ କଲେ ଲୋକେ। ବାରିପଦା ହସ୍ପିଟାଲରେ ରୋଗୀଙ୍କୁ ଦିଆଗଲା ଏକ୍ସପାୟରି ମେଡିସିନ। ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଉତ୍ତର ଦେଲେନି କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ଦାବି କଲେ ରୋଗୀଙ୍କ ସମ୍ପର୍କୀୟ। ଏବଂ ପୁଣି ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେବା ବେଳେ ବୈତରଣୀ ନଦୀରେ ଭାସିଯାଇ ଇଞ୍ଜିନିୟରିଂ ଛାତ୍ର ମୃତ। 2 ଦିନ ପରେ ମିଳିଲା ମୃତଦେହ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ବିକ୍ରି ହେବ ବିଦ୍ୟୁତ ବିତରଣକାରୀ ସଂସ୍ଥା ସେସ୍କୋ। ଇଣ୍ଡିଆ ପାୱାର ଓ ଫେଡକୋକୁ ବିକ୍ରି କରିବ ରାଜ୍ୟ ସରକାର। ବର୍ତ୍ତମାନ ଏହି ଦୁଇଟି କମ୍ପାନୀ ମାତ୍ର 40,000 ଲୋକଙ୍କୁ ମଧ୍ୟ ବିଦ୍ୟୁତ ବିତରଣ କରିବାରେ ସମର୍ଥ ହେଉନାହିଁ। କିପରି ଭାବେ ସେସ୍କୋରେ ଥିବା 25 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ବିତରଣ କରିବ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେତେ ପ୍ରତିଶତ ବିକ୍ରି ହେବ ସେ ତଥ୍ୟ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଦୁଇଟି ଅନଭିଜ୍ଞ କମ୍ପାନୀକୁ କାହିଁକି ବିକ୍ରି ହେବ ବୋଲି ପ୍ରଶ୍ନ ଉଠୁଛି। ଆଉ ଏଥିରେ ପିସି କାରବାର ହୋଇଛି ବୋଲି ମଧ୍ୟ କୁହାଯାଉଛି। ବିଜେପି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏହି ଅଭିଯୋଗ ଆଣିଛନ୍ତି।
ଇଏ ରାଜ୍ୟ ସରକାର କ'ଣ ପାଇଁକି, କାହା ବୁଦ୍ଧିରେ ସେସକୁ ବିକ୍ରି କରିବାକୁ ଚାହୁଁଛନ୍ତି ଅନାମଧେୟ କମ୍ପାନୀ ହାତରେ ଇଣ୍ଡିଆ ପାୱାର ଅଫ୍ ଫେଡକୋ, ସରକାର ହିଁ ନିଜେ ଜାଣିଥିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁଭଳି ଭାବରେ ବିଡ୍ ଡକ୍ୟୁମେଣ୍ଟ ତାଙ୍କର ତିଆରି କରାହେଇଛି, ପ୍ରିପେୟାର କରାହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତରବରିଆ ଭାବରେ ଯେଣେ ତେଣେ ପ୍ରକାରଣେ, ମାନେ କୌଣସି ମତେ ନିର୍ବାଚନ 3 ମାସ ଆଗକୁ ରହିଛି, ଇଏ ତରବରିଆ ଭାବରେ ବିକ୍ରି କରିଦେଇକିରି ଶାସକ ବିଜୁ ଜନତା ଦଳର ନିର୍ବାଚନୀ ପାଣ୍ଠି ଭରି ଦେଇକିରି ଇଏ ଏଇଠୁ ଚମ୍ପଟ ମାରିବାର ବ୍ୟବସ୍ଥାରେ ରହିଛନ୍ତି। ଆପଣ ଦେଖିବେ, ବିଡ୍ ଡକ୍ୟୁମେଣ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଯେକୌଣସି ଲାଇସେନ୍ସି ହେଲେ ଚଳିବ। ଯୋଉ କମ୍ପାନୀ 25 ଲକ୍ଷ ଗ୍ରାହକଙ୍କୁ ବିଜୁଳି ଦବ, ସିଏ ଯେକୌଣସି ଲାଇସେନ୍ସି ହେଲେ କେମିତି ଚଳିବ? ସିଏ କେମିତି ଯେକୌଣସି ଲାଇସେନ୍ସି ହେଲେ ଚଳିବ? ମାନେ ସିଏ ଯଦି ଗୋଟିଏ ଲୋକକୁ ବି ବିଜୁଳି ଦେଇଥିବ, ତାହେଲେ ବି ସିଏ ଏଲିଜିବଲ। ଏମିତି ସରକାର ରଖିଛନ୍ତି କ୍ରାଇଟେରିଆ। ଯେତେବେଳେ ନିଜେ ରାଜ୍ୟ ସରକାର ତାଙ୍କର ଫ୍ରାଞ୍ଚାଇଜି ପାର୍ଟନର ବାଛିଲା ବେଳକୁ ରଖିଥିଲେ ଯେ ମିନିମମ୍ 40% କନଜ୍ୟୁମର ବେସ୍ ଯିଏ ହ୍ୟାଣ୍ଡେଲ କରିପାରୁଥିବ, ସେଇ କମ୍ପାନୀକୁ ଆମେ ଫ୍ରାଞ୍ଚାଇଜି ନେବା। ତମେ ଫ୍ରାଞ୍ଚାଇଜି ପାର୍ଟନର ବାଛିଲା ବେଳକୁ ଏଇ କ୍ରାଇଟେରିଆ ରଖିଲ, କିନ୍ତୁ ବିକ୍ରି କଲା ବେଳକୁ ଯେତେବେଳେ ଆହୁରି ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ରଖିବା କଥା, ସେତେବେଳେ ତାକୁ କୋହଳ କରି କହିଲ ଏନି ଲାଇସେନ୍ସ ଚଳିବ।
ପୁଣି ଲଭ୍ ସେକ୍ସ ଧୋକା, ସତ୍ୟବାଦୀରେ ପ୍ରେମ, ଭୁବନେଶ୍ୱରରେ ମୃତଦେହ। ଭୁବନେଶ୍ୱର ମଳିପଡ଼ା ଜଙ୍ଗଲରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଯୁଧିଷ୍ଠିର ସ୍ୱାଇଁଙ୍କୁ ଗିରଫ ମଧ୍ୟ କରାଯାଇଛି। ପ୍ରେମ ପରେ ଶାରୀରିକ ସମ୍ପର୍କ ଓ ପରେ ଗଣ୍ଡଗୋଳରୁ ଏଭଳି କରୁଣ ପରିଣତି। ସ୍ଥାନୀୟ ଲୋକେ ମୁଣ୍ଡବିହୀନ ମୃତଦେହ ପାଇବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ମହିଳା ଜଣକ ସତ୍ୟବାଦୀର ବୋଲି ଜଣାପଡ଼ିଥିଲା। 2 ଦିନ ତଳେ ମହିଳା ଜଣକ ନିଖୋଜ ଥିଲେ ବୋଲି ଥାନାରେ ମାମଲା ହୋଇଥିଲା। ଆଉ ଆଜି ମୃତଦେହ ଉଦ୍ଧାର ପରେ ପୋଲିସ ଅଭିଯୁକ୍ତ ଯୁଧିଷ୍ଠିରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାରିପଦା ରଘୁନାଥ ମୁର୍ମୁ ମେଡିକାଲରେ। କାଶିଆବେଡ଼ା ଗାଁର ରଜତ କୁମାର ଗିରି ତାଙ୍କ ବାପା ଜଗନ୍ନାଥ ଗିରିଙ୍କୁ ମେଡିକାଲ ନେଇ ଆସିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସାଲାଇନ୍ ଦେବାକୁ କହିଥିଲେ ଡାକ୍ତର। ହେଲେ ମେଡିକାଲରେ ସାଲାଇନ୍ ନଥିବାରୁ ଗତ ନଭେମ୍ବର ମାସରୁ ଏକ୍ସପାୟରି ହୋଇଥିବା ସାଲାଇନ୍ ଦିଆଯାଇଥିଲା। ଏ ବାବଦରେ ନର୍ସକୁ ପଚାରିବାରୁ ସାଲାଇନ୍ ନଥିବାରୁ ଦିଆଯାଇଛି ବୋଲି କହିଥିଲେ ସେ। ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ମେଡିକାଲରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। ହେଲେ ମେଡିକାଲ ଅଫିସର ତାକୁ ଓଲଟା ଗାଳିମନ୍ଦ କରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ଏ ବାବଦରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସାଲାଇନ୍ ନାହିଁ ତେବେ କ'ଣ ଏକ୍ସପାୟରି ସାଲାଇନ୍ ରୋଗୀଙ୍କୁ ଦିଆଯିବା ଦରକାର?
ବାବାଙ୍କ ଗାଁରେ ମାନେ କୁଟା ଆଣିବା ପାଇଁ ଯାଇଥିଲେ ସାଇକେଲରେ। ତାପରେ ସାଇକେଲରେ ହଠାତ୍ ହେଲା ମୁଣ୍ଡ ବୁଲଉଥିଲା। ତାପରେ ବାବାଙ୍କୁ ଓହ୍ଲାଇଲା ପରେ ଜଣକୁ ଡାକିଲେ, ତାପରେ ଆମେ ବାଙ୍ଗିରିପୋଷି ହସ୍ପିଟାଲକୁ ଆଣିଲେ। ବାଙ୍ଗିରିପୋଷି ହସ୍ପିଟାଲରେ ଆଡ଼ମିସନ୍ କରିଦେଲା ପରେ ମାନେ ବାରିପଦା ରେଫର୍ କଲେ। ଏଠି ବାରିପଦାକୁ ଆମେ 7:50ରେ ପହଞ୍ଚିଲା ବେଳକୁ ପହଞ୍ଚିକି ଆଡ଼ମିସନ୍ କରିଦିଆଗଲା। ତାପରେ ସାଲାଇନ୍ ଦିଆହେଲା। ସାଲାଇନ୍ ଦେଇ ସାରିଲା ପରେ ଆମେ ଦେଖିଲା ପରେ 10ଟା ବେଳକୁ ସେତେବେଳେ ମାନେ ସାଲାଇନ୍ର ଏକ୍ସପାୟରି ଡେଟ୍ ପାର ହେଇଯାଇଥିଲା। ତାପରେ ସେଠୁ ତ ବାପାଙ୍କ ଦେହ ମାନେ କିଛି ପରିବର୍ତ୍ତନ ହେଇନି, ବାଙ୍ଗିରିପୋଷି ଯେମିତି ଥିଲା ଏବେ ବି ସେମିତି ଅଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. ଗରିବ ଲୋକଙ୍କୁ ଖାଇବାକୁ ଦେବା ପାଇଁ ସରକାର ପ୍ରତି ମାସରେ ଦେଉଛନ୍ତି PDS ଚାଉଳ। ହେଲେ ଏଥିରେ ମଧ୍ୟ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ଘୁଚାଗୁଡ଼ା ପଞ୍ଚାୟତରେ PDA ଓ ଚାଉଳ ବଣ୍ଟନରେ ଅନିୟମିତତା ଅଭିଯୋଗ ହୋଇଛି। ହିତାଧିକାରକୁ ସେମାନଙ୍କର ପ୍ରାପ୍ୟ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏପରିକି ଲୋକଙ୍କ ଚାଉଳକୁ ଅନ୍ୟତ୍ର ବିକ୍ରି କରି ଟଙ୍କା ଆତ୍ମସାତ କରୁଛନ୍ତି ବୋଲି କହିଛନ୍ତି ହିତାଧିକାରୀ। ଲୋକଙ୍କ ଚାଉଳକୁ ଆତ୍ମସାତ କରିବା ଅତ୍ୟନ୍ତ ଦୁଃଖଦ ଘଟଣା। ତୁରନ୍ତ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି ଲୋକ। ସେପଟେ ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ଆମ ପାଖରେ କୌଣସି ଖବର ନାହିଁ, ଘଟଣାର ତଦନ୍ତ ହେବ ଆଉ ତୁରନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସେ। ଏଭଳି ଦୁର୍ନୀତି ଅତ୍ୟନ୍ତ ନିନ୍ଦନୀୟ। ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
କୁସୁର ଭାଇମାନକେ ଚାଉଳ ଦିଆ ଚାଲିছে ଆଜ୍ଞା। ଆମର GPO ଆଜ୍ଞାକେ ବି କହିସାରିଛୁ, BDO ଆଜ୍ଞାକେ ବି କହିସାରିଛୁ। ଏନିକା ଆମର ପଞ୍ଚାୟତରେ ଏମିତି ଏମିତି ଘୋଟାଲା କରୁଛନ୍ ସରପଞ୍ଚ। ନିଜର ମେମ୍ବରମାନକେ ନି କରି କେନ୍ସି କାମ କରାନି ଯିବା ନା, ମିଟିଂ ନି ହେବାର୍ ନା, ଚୁଲ୍ ଠିକ୍ ହିସାବେ କି ଆମର ଯେନ୍ ଭତ୍ତା କାର୍ଡ଼, ଭତ୍ତା ବି 15 ତାରିଖ ଦିଆଯାଏସି, 15 ତାରିଖ 18 ତାରିଖ ଦିଆହେଉଛି, କେନ୍ 17 ତାରିଖ ଦିଆହେଉଛି।
ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଁ ଅଭିଯୋଗଟା ଜାଣିଲି। ଏବେ ମୁଇଁ ସେ ଉପରେ ତଦନ୍ତ କର୍ମି ଆଉ କେନ୍ ପ୍ରକାର ଅଭିଯୋଗ ହେଇଛେ, କାଣା ସେ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା, ତଦନ୍ତ କଲା ପରେ ମୁଁ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବି।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, DTV Odia. ପୁଣି ଫେଲ୍ ମାରିଛି ଆମ୍ବୁଲାନ୍ସ। ସରକାରଙ୍କ ଏହି ଯୋଜନା କେବଳ ଲୋକ ଦେଖାଣିଆ ହୋଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ଆମ୍ବୁଲାନ୍ସ ନଥିବାରୁ ନାଗାବଳୀ ନଦୀ ପାର କରାଇଛନ୍ତି ଲୋକେ। ଅନିଜା ଗାଁର ଶାନ୍ତା କଣ୍ଡାଗରି ଜ୍ୱର ଓ ବାତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସିନଥିଲା। ଫଳରେ ଲୋକେ ନାଗାବଳୀ ନଦୀ ପାର କରାଇ ମେଡିକାଲକୁ ରୋଗୀଙ୍କୁ ନେଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ 108 ଆମ୍ବୁଲାନ୍ସ ସେବା କରିଛନ୍ତି ସରକାର?
ଅସୁବିଧା ବୋଲେ ଆମ ଗାଁକୁ କିଛି ନାହିଁ ସାରୁ। ନଦୀ ବେଶୀ ହେଇଯାଉଛି, ଆମେ କେତେ କଷ୍ଟ ବେଳେ ଯାଉଛୁ। ହଁ, କିଛି ଆସିନି ଆମ ଗାଁକୁ। ହଁ, ନଦୀ ବେଶୀ ହେଇଯାଇଛି। ହଁ, କେମିତି ଆସିବୁ ବୋଲି ସମସ୍ତେ କହୁଛନ୍ତି ଆମେ। ହଁ, ନଦୀ ଆସିନି, କିଛି ନାହିଁ। ବେଶୀ ନଦୀ ଆସିଲେ ଆମେ କେମିତି ଆସିବୁ ଆମେ?
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. ପୁଣି ସେଲ୍ଫି ହେଲା କାଳ। ସେଲ୍ଫି ନେଲାବେଳେ ଭାସିଯାଇ ଛାତ୍ର ମୃତ। ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରେ 3 ଜଣ ଇଞ୍ଜିନିୟରିଂ ଛାତ୍ର ଗାଧୋଉଥିଲେ। ହେଲେ ଗାଧୋଇବା ବେଳେ ସେଲ୍ଫି ନେବା ବେଳେ ଜଣେ ଭାସି ଯାଇଥିଲେ। ପରେ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। ଆଜି ସକାଳୁ ମୃତଦେହ ଅଗ୍ନିଶମ ବାହିନୀ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ତେବେ ମୃତ ଛାତ୍ର ଜଣକ ବୋଷ ଇଞ୍ଜିନିୟରିଂ କଲେଜର ଛାତ୍ର ବୋଲି ସୂଚନା ମିଳିଛି। ରାଉରକେଲାରେ ମହିଳାଙ୍କୁ ଏସିଡ୍ ମାଡ଼। ପରକୀୟା ପ୍ରୀତିକୁ ସନ୍ଦେହ କରି ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ଏସିଡ୍ ମାଡ଼ କରିଛନ୍ତି। ବନ୍ଧମୁଣ୍ଡାରେ ଜଣେ ଓକିଲ ଆଉ ଜଣେ ମହିଳାଙ୍କର କେସ୍ ଲଢୁଥିଲେ। କେସ୍ ବାବଦରେ ମହିଳା ଜଣକ ସବୁବେଳେ ଓକିଲଙ୍କ ଘରକୁ ଆସନ୍ତି। ହେଲେ ଏହାକୁ ବିରୋଧ କରୁଥିଲେ ଓକିଲଙ୍କ ସ୍ତ୍ରୀ। ବାରମ୍ବାର ତାଗିଦ ସତ୍ତ୍ୱେ ମହିଳା ଜଣକ ଆସିବାରୁ ରେଲୱେ ପାର୍କ ନିକଟରେ ଏସିଡ୍ ମାଡ଼ କରିଥିଲେ। ଏଥିରେ ମହିଳାଙ୍କର ମୁହଁ ପୋଡ଼ି ଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଏସ୍ପି ଅଫିସ ନିକଟରେ ଥିବା SBI ATMରେ ଭଙ୍ଗାରୁଜା କରି ଟଙ୍କା ଲୁଟ୍ ଅଭିଯୋଗ। ଏପରି ଦୁର୍ବୃତ୍ତମାନେ ATM ପାଖରେ ଥିବା ଏକ ଦୋକାନରୁ 35,000 ଟଙ୍କା ଲୁଟି ନେଇଛନ୍ତି। ATMରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ସୂଚନା ମିଳିନାହିଁ। ବିଳମ୍ବିତ ରାତିରେ ଡକାୟତମାନେ ଅତି ସତର୍କତାର ସହ ATMରୁ ଲୁଟ୍ କରିବା ପରେ ଦୋକାନରୁ ଲୁଟ୍ କରିଥିଲେ। ଘଟଣାରେ ପୋଲିସ କାହାରିକୁ ଗିରଫ କରିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ପୋଲିସ କହିଛି। ଭଦ୍ରକରୁ ପଙ୍କଜ ମହାରଣା, DTV Odia. ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ପିଠାର ଫୁଲଫର୍ମରେ ଏକ ଶବ୍ଦ ହଜିଯାଇଛି, ଏପରି କିପରି ହେଲା ବୋଲି କଂଗ୍ରେସର ପ୍ରଶ୍ନ। ସେହିପରି ଏଥିରେ ସିଡିଲ୍ ଟ୍ରାଇବ୍କୁ ସ୍ଥାନ ଦେଇଛନ୍ତି ସରକାର, ହେଲେ ସିଡିଲ୍ କାଷ୍ଟକୁ ସ୍ଥାନ ଦେଇନାହାନ୍ତି। ଏପରି ଟାଳଟୁଳ ନୀତି କାହିଁକି ସରକାର କଲେ ବୋଲି କହିଛନ୍ତି।
ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପକ୍ଷରୁ ଏପରି ଅଭିଯୋଗ ଅଣାଯାଇଛି।
ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ସରକାରକୁ ସବୁଠାରୁ ବଡ଼ ପ୍ରଶ୍ନ ଆମର ଯେ ସରକାର ଯେଉଁ ପିଠା କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି, କହୁଛନ୍ତି awareness programme, people's empowerment, enabling transparency and accountability, ଏଥିରେ ଏଚ୍ ଶବ୍ଦଟି ନାହିଁ। ଇଏ ହେଉଛି ଆକ୍ଚୁଆଲି ପିଠା। ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗାଁ ଗହଳର ଲୋକଙ୍କର ପ୍ରିୟ ଖାଦ୍ୟ ପିଠାଟାକୁ ସରକାର ଏଭଳିଆ ଏକ କରିଛନ୍ତି। ଏକ। ଦ୍ୱିତୀୟରେ ଏଥିରେ ସବୁଠାରୁ ବଡ଼ ଅନ୍ୟାୟ କରିଛନ୍ତି ଯେ ଯେଉଁ ଦଳିତ ଆଉ ସିଡ୍ୟୁଲ୍ କାଷ୍ଟ ବର୍ଗର ଯେଉଁ 15% ଲୋକ ଅଛନ୍ତି, ଏମାନଙ୍କ ପାଇଁ ଏ ଯୋଜନାରେ କିଛି ନାହିଁ। ଯେଉଁ 10ଟି ଲାଇନ୍ ଡିପାର୍ଟମେଣ୍ଟକୁ ରଖିଛନ୍ତି, ଏଥିରେ ସିଡ୍ୟୁଲ୍ କାଷ୍ଟ ଏମ୍ପାୱାରମେଣ୍ଟ ପାଇଁ କିଛି ନାହିଁ। ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ ଅଛି, ଅନ୍ୟମାନଙ୍କ ପାଇଁ ଅଛି, ବହୁତ କଳାକାର ଯୋଜନା ଅଛି, ପେନ୍ସନ୍ ଯୋଜନା ଅଛି, କିନ୍ତୁ ସିଡ୍ୟୁଲ୍ କାଷ୍ଟଙ୍କ ପାଇଁ କିଛି ନାହିଁ। ସରକାର କହୁଛନ୍ତି ପିପୁଲ୍ସ ଏମ୍ପାୱାରମେଣ୍ଟ ଆଉ ଏନାବଲିଂ, ଯଦି ସକ୍ଷମ ଆଉ ତାଙ୍କୁ ସଶକ୍ତ କରିବେ, ଏ କିଭଳି ହେବ ଯଦି 15% ଲୋକଙ୍କ ପ୍ରତି ଆପଣ କିଛି କରୁନାହାନ୍ତି? ଇଏ ହେଉଛି ପିଠା କାର୍ଯ୍ୟକ୍ରମ, ହେଉଛି ସରକାରଙ୍କର ଯେଉଁ ଦଳିତ ବିରୋଧୀ, ସିଡ୍ୟୁଲ୍ କାଷ୍ଟ ବିରୋଧୀ ମନୋଭାବ ଅଛି, ଏ କାର୍ଯ୍ୟକ୍ରମ ପୁରା ସାମ୍ନାକୁ ନେଇ ଆସିଛି ଯେ ସରକାରଙ୍କର ଆନ୍ତରିକତା ନାହିଁ ଦଳିତ ଆଉ ସିଡ୍ୟୁଲ୍ କାଷ୍ଟଙ୍କର ରାଜ୍ୟରେ ବିକାଶ ହଉ। ତାହା ନ ହେଇଥିଲେ ପିଠା କାର୍ଯ୍ୟକ୍ରମ ସେମାନଙ୍କୁ ସାମିଲ କରାଯାଇଥାନ୍ତା। ଇଏ ହେଉଛି ସବୁଠାରୁ ବଡ଼, ଏହାକୁ କଟୁ ସମାଲୋଚନା କରୁଛି ପ୍ରଦେଶ କଂଗ୍ରେସ।
ଉତ୍କଳ ଚାମ୍ବର୍ସ ଓ କମର୍ସ ପକ୍ଷରୁ ସବୁଜ ଟିଓପି ଏକ୍ସପୋ ଆଲୋଚନା ଚକ୍ର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଅନୁଷ୍ଠିତ ହୋଇଯାଇଛି। ଟମାଟୋ, ପିଆଜ ଓ ଆଳୁ ଉପରେ ଆଲୋଚନା ହୋଇଥିଲା। ରାଜ୍ୟରେ ଉତ୍ପାଦନ କିପରି ବୃଦ୍ଧି ପାଇବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ ସଂଘର ଆହ୍ୱାନ କ୍ରମେ ନଭେମ୍ବର 15ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆରମ୍ଭ ହୋଇଥିବା ଧାରଣା ଆଜି 36 ଦିନରେ ପହଞ୍ଚିଛି। ଗ୍ରାମ୍ୟ ରୋଜଗାର ସେବକମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା, ଗ୍ରାମୀଣ ଗୃହ ନିର୍ମାଣ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରୁଥିଲେ ମଧ୍ୟ ସରକାର ଏମାନଙ୍କୁ ମାସିକ ଦରମା ମାତ୍ର 7,000 ଟଙ୍କା ପ୍ରଦାନ କରୁଛନ୍ତି। ସ୍ଥାୟୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏମାନେ ଆନ୍ଦୋଳନରେ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ରାଜରାସ୍ତାରେ ଧାରଣା ଦେଇଥିଲେ ମଧ୍ୟ ରୋଜଗାର ସେବକମାନେ ମାଣବସା ପାଳନ କରିବାକୁ ଭୁଲି ନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. 13 ଦଫା ଦାବି ପୂରଣ ନେଇ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଧାରଣା ଆଜି ଲୋୟର ପିଏମ୍ଜିରେ 25 ଦିନରେ ପହଞ୍ଚିଛି। ଅଙ୍ଗନୱାଡ଼ି କର୍ମୀ, ସହାୟିକା ଓ କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ଏକ ମାସ ଗ୍ରୀଷ୍ମ ଛୁଟି ପ୍ରଦାନ, ଅଙ୍ଗନୱାଡ଼ି କର୍ମୀଙ୍କ ଅବସରକାଳୀନ ବୟସ 60ରୁ 65କୁ ବୃଦ୍ଧି କରିବା ପାଇଁ ଅଙ୍ଗନୱାଡ଼ି କର୍ମଚାରୀ ଦାବି କରିଆସୁଛନ୍ତି। ଧାରଣାରତ ଅଙ୍ଗନୱାଡ଼ି କର୍ମଚାରୀମାନେ ଆଜି ନିଷ୍ଠାର ସହିତ ମାଣବସା ଗୁରୁବାର ପାଳନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Odisha ICT ବିଦ୍ୟାଳୟ ସଂଯୋଜକ ସଂଘର ଧାରଣାକୁ ଆଜି 32 ଦିନ। ସରକାରୀ ଶିକ୍ଷକ ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ବିଦ୍ୟାଳୟ ସଂଯୋଜକ ପଦବୀ ପରିବର୍ତ୍ତେ କମ୍ପ୍ୟୁଟର ଶିକ୍ଷାର ମାନ୍ୟତା, ସମସ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା, ବିଦ୍ୟାଳୟ ସଂଯୋଜକ ପାଇଁ ତୁରନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ପ୍ରକାଶ କରିବା ପାଇଁ ଦାବି କରିଆସୁଛି ସଂଘ। ରାଜ୍ୟ ସରକାର ପିଠା ଯୋଜନା ଓ ହକି ବିଶ୍ୱକପ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଆଇସିଟି ବିଶ୍ୱବିଦ୍ୟାଳୟ ସଂଯୋଜକଙ୍କ ପାଇଁ ଆଖି ବନ୍ଦ କରିଦେଇଛନ୍ତି ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମର 32 ଦିନ ହେବ ଆମର ଧାରଣା ଚାଲିଛି। ଆମ କମ୍ପ୍ୟୁଟର ଶିକ୍ଷକମାନେ ରାଜରାସ୍ତାରେ ପଡ଼ିଛନ୍ତି, କିନ୍ତୁ ସରକାର ତାଙ୍କୁ ଅନ୍ଧ ଭାବରେ ତାଙ୍କୁ ଦେଖାଯାଉନି। ସେ ପିଠା ପରେ ପିଠା ଯୋଜନା, ହକି ଯୋଜନା, ସବୁ ଯୋଜନା କରିଚାଲିଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରୁନାହାନ୍ତି। ସେତେବେଳକୁ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଆଜିର ସମାଜ ବା ନାରୀମାନେ ରାଜରାସ୍ତାରେ ପଡ଼ିଛନ୍ତି, ତାଙ୍କୁ ସେସବୁ ଦୃଷ୍ଟିଗୋଚର ହେଉନି। ସେ ବସିଛନ୍ତି, ଯୋଜନା ମାନେ ଯୋଜନା କରିଚାଲିଛନ୍ତି।
2013ରେ ଗୋଟେ ଆମେଣ୍ଡମେଣ୍ଟ କରାଯାଇଥିଲା, କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯିବା, ପ୍ରତ୍ୟେକ ସ୍କୁଲ, ସରକାରୀ ସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯିବା। କିନ୍ତୁ 2013ରେ ସେ ଜିନିଷକୁ ଆମେଣ୍ଡମେଣ୍ଟ ହେଲା ପରେ ମଧ୍ୟ 2014ରେ ତାକୁ ବନ୍ଦ କରାଯାଇ ଗୋଟେ ପ୍ରାଇଭେଟାଇଜେସନ୍ କରିବା ସରକାରଙ୍କର କେଉଁ ଉଦ୍ଦେଶ୍ୟ ଥିଲା, ତା ଭିତରେ କ'ଣ ସ୍ୱାର୍ଥ ଅଛି ସରକାରଙ୍କର, ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ବହୁ ଦୀର୍ଘ ଦିନ ଧରି କମ୍ପ୍ୟୁଟର ଶିକ୍ଷାକୁ ଆମେ ଶିକ୍ଷାକୁ ବଞ୍ଚାଇବା ପାଇଁ ରାଜରାସ୍ତାରେ ପଡ଼ୁଛୁ, ତାପରେ ବି ସରକାରଙ୍କର କୌଣସି କର୍ଣ୍ଣପାତ ହେଉନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ପଶୁ ଚିକିତ୍ସା ଏବଂ ପଶୁପାଳନ ମହାବିଦ୍ୟାଳୟ କିମ୍ବା ବିଭାଗରୁ ଏକ ସ୍ଥାୟୀ ଅଧୀକ୍ଷକ ପଦ ନିଯୁକ୍ତି କରିବା ପାଇଁ ପଶୁ ଚିକିତ୍ସା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆଜି ସେମାନେ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଦୀର୍ଘ 6 ମାସ ହେଲା ଏପର୍ଯ୍ୟନ୍ତ ଜଣେ ସ୍ଥାୟୀ ଅଧୀକ୍ଷକ ନିଯୁକ୍ତି ହୋଇନାହିଁ।
ଅନ୍ୟ ମହାବିଦ୍ୟାଳୟରୁ ଜନୈକ ବ୍ୟକ୍ତିଙ୍କୁ ଏହି ପଦବୀରେ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଛି, ଯାହାକୁ ପଶୁ ଚିକିତ୍ସା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି।
ଆମର ଡିନ୍ ଜୁଲାଇ 1 ତାରିଖରୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ନାହାନ୍ତି, 6 ମାସ 7 ମାସ ହେଲାଣି। ଆଉ ଯିଏ ବି ଆମର ଇନଚାର୍ଜ ଡିନ୍ ଅଛନ୍ତି, ସେ କ୍ୱାଲିଫାଏଡ଼ ନୁହନ୍ତି ଆମର ଏଇଠି ଡିନ୍ ହେବା ପାଇଁ, ଭେଟେନାରୀ ଡିନ୍ ହେବା ପାଇଁ। ସେ ଗୋଟେ ଏଗ୍ରିକଲଚର ଗ୍ରାଜୁଏଟ୍। ଆଉ ବହୁତ ଦିନ ହେଲାଣି ଏମିତି ହେଇଛି। ଆମେ ସ୍ୱର ଉତ୍ତୋଳନ କରି କରି 3 ମାସ ହେଲା ସ୍ୱର ଉତ୍ତୋଳନ କରୁଛୁ। ଡିନ୍ଙ୍କ ପାଖକୁ, ଭିସିଙ୍କ ପାଖକୁ ଗଲୁ, ଆମେ ଚାନ୍ସେଲରଙ୍କ ପାଖକୁ, ଗଭର୍ଣ୍ଣରଙ୍କ ପାଖକୁ ଗଲୁ, ପୂର୍ବ ଚାନ୍ସେଲର ପାଖକୁ। ସମସ୍ତଙ୍କ କହିବା କଥା ଯାହା କରିବେ ଭିସି କହିବେ, କିନ୍ତୁ ଭିସି କହୁଛନ୍ତି ଆମେ କିଛି କରିପାରିବୁନୁ। ତ ଏଇଟା ଆମେ କ'ଣ ଭାବିବୁ? ତ ସେଥିପାଇଁ ଆଜି ଆମେ 2 ଦିନ ତଳେ ଅଲ୍ଟିମେଟମ୍ ବି ଦେଇଥିଲୁ ଭିସିଙ୍କୁ, ସାର୍ ଆମର ଯଦି ସଲ୍ୟୁସନ୍ ନ କରାଯାଏ ଆମେ 20 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିବୁ।
ସେପଟେ ଆନ୍ଦୋଳନ ଚାଲିଥିବାରୁ ପଶୁମାନେ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ଗୋଟେ ଷଣ୍ଢ ଓ ଜର୍ମାନ ସେଫର୍ଡ ଏହି ଆନ୍ଦୋଳନ ଯୋଗୁଁ ସେବା ପାଇବାରୁ ବଞ୍ଚିତ ହୋଇଥିଲା।
ବହୁତ ସିରିୟସ୍ ଅଛି ଆମର ଜର୍ମାନ ସେଫର୍ଡ ଯେଉଁ। ଆଉ ତ କିଛି କରିହେଉନି, ଗେଟ୍ ତାଲା ପଡ଼ିଛି। ଆମେ କ'ଣ କରିବୁ ସେଇଟା ଭାବିପାରୁନୁ।
କ'ଣ ଭାବୁଛନ୍ତି, କ'ଣ କରିବେ?
ଆଉ କେତେ ସମୟ ଅପେକ୍ଷା କରିବୁ? ଏତେ ବାଟରୁ ଆସିଛୁ, ଅପେକ୍ଷା କରିଛୁ, ଯାହା ହେବ ହେବ।
ଆଉ ଯଦି ଆଜି ତାଙ୍କର ଷ୍ଟ୍ରାଇକ୍ ଆଜି କଲ୍ ନହେଲା, କ'ଣ ପଳେଇବେ?
ଆଉ କିଛି ନିରୁପାୟ, ଆଉ କିଛି ବାଟ ବି ନାହିଁ, ପଳେଇବୁ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ report, DTV Odia. Odisha Environment Congress 2018 ପକ୍ଷରୁ ଏନଭାରମେଣ୍ଟ ଓ ଗାନ୍ଧୀ ଶୀର୍ଷକ ଆଲୋଚନା ଚକ୍ର ଭୁବନେଶ୍ୱର ସ୍ଥିତ Regional Museum of Natural History ସମ୍ମିଳନୀ କକ୍ଷରେ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଆଲୋଚନା ଚକ୍ରରେ Professor Doctor Bhagaban Prakash, Institute of Life ସାଇନ୍ସର ନିର୍ଦ୍ଦେଶକ ପଦ୍ମଶ୍ରୀ ଅଜୟ କୁମାର ପରିଡ଼ା ଯୋଗଦେଇ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜରେ ଗାନ୍ଧୀବାଦୀ ଚିନ୍ତାଧାରାକୁ କର୍ମସ୍ଥଳରେ କାର୍ଯ୍ୟକାରୀ କରିବାକୁ ସଠିକ୍ ଦିଗ୍ଦର୍ଶନ ଦେଇଥିଲେ। ଓଡ଼ିଶା ଏନଭାରମେଣ୍ଟ ସୋସାଇଟିର ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଓଇସି 2018ର ଅର୍ଗାନାଇଜିଂ ସେକ୍ରେଟାରୀ ସୁଦର୍ଶନ ଦାସ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀ, ମାନବ ସମାଜ, ଆମ ଦେଶ, ଆମ ପୃଥିବୀ, ଆମ ରାଜ୍ୟ ଯେଉଁ ବଡ଼ ଆହ୍ୱାନର ଶିକାର ହେଇଛି, ସେଇଟା ହେଉଛି ଜଳବାୟୁ ପରିବର୍ତ୍ତନ। ଏବଂ ଜଳବାୟୁ ପରିବର୍ତ୍ତନକୁ ସାମ୍ନା କରିବାକୁ ହେଲେ ବୋଧ ହୁଏ ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀ, ତାଙ୍କ ଦର୍ଶନ, ତାଙ୍କ ଜୀବନ, ୟା ବିନା ଏଇ ଯେଉଁ ଜଳବାୟୁ ପରିବର୍ତ୍ତନକୁ ସମସ୍ୟାକୁ ସାମ୍ନା କରିହେବ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକରେ ଧାନ ମଣ୍ଡି ଖୋଲିବାକୁ ଦାବି କରିଛି ବିଜେପି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ଯଦି ମଣ୍ଡି ଖୋଲା ନଯାଏ, ତେବେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ତ ସମବାୟ MI ତହସିଲଦାରଙ୍କ ସହିତ ଭେଟିବା ପାଇଁ ଆସିଥିଲି। ସମବାୟ ବାଲା କହିଲେ ଆମେ କିଛି ଜାଣିନାହୁଁ ମଣ୍ଡି ବିଷୟରେ, ଆମକୁ କୌଣସି ସୂଚନା ନାହିଁ। ତାପରେ MI ବି ସେମ୍ ଉତ୍ତର ଦେଲେ ଯେ ଆମ ପାଖରେ କୌଣସି ସୂଚନା ନାହିଁ। ତାପରେ ତହସିଲଦାରଙ୍କ ପାଖରେ ଆସିଲି, ତହସିଲଦାର ଆଭେଲେବୁଲ୍ ନାହାନ୍ତି। ଆଡ଼ିସନାଲକୁ ଭେଟିଲି, ଆଡ଼ିସନାଲ କହିଲେ ମୋତେ ବି ଆଜ୍ଞା କୌଣସି ସୂଚନା ନାହିଁ, ୟା ବିଷୟରେ ମୁଁ ବୁଝିକି ଜଣେଇବି। ଏବଂ ମୁଁ ବି ଆଡ଼ିସନାଲକୁ କହିଛି ଯେ ଆସନ୍ତା 7 ଦିନ ପୂର୍ବରୁ ଯଦି ଏଠି ମଣ୍ଡି ଖୋଲା ନଯାଏ ନରସିଂହପୁର ବ୍ଲକରେ, ତାହେଲେ 7 ଦିନ ପରେ ଏଠି ଆନ୍ଦୋଳନ ଆମେ କରିବୁ।
ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. Ganjam ଜିଲ୍ଲାର ଠିକାଦାରମାନେ ଏନ୍ଏସି ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଭିନ୍ନ କାମ ଶେଷ ହୋଇଥିଲେ ମଧ୍ୟ ସେମାନଙ୍କ ବିଲ୍ ହେଉନଥିବାରୁ ପ୍ରତିବାଦରେ ଧାରଣା ଦେଇଛନ୍ତି ଠିକାଦାର। ବକେୟା ବିଲ୍ ପାଇଁ ଠିକାଦାରମାନେ ବାରମ୍ବାର ଅନୁରୋଧ କଲେ ମଧ୍ୟ କୌଣସି ଲାଭ ହୋଇନି। ଫଳରେ ବାଧ୍ୟ ହୋଇ ଧାରଣା ଦେଇଛନ୍ତି। ଠିକାଦାରଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ବୁଝାଇଲେ ମଧ୍ୟ ଦୀର୍ଘ ସମୟ ଧରି ନିଜ ଜିଦ୍ରେ ଅଟଳ ରହିଥିଲେ। ଆଗାମୀ 3 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଠିକାଦାର। ବିଭିନ୍ନ ଆଡୁ ଋଣ ଆଣି ଠିକାଦାରମାନେ କାମ କରନ୍ତି, ହେଲେ ବିଲ୍ ବହୁତ ଦିନ ପଡ଼ି ରହିଯିବାରୁ ସେମାନେ କ୍ଷତି ସହୁଛନ୍ତି ବୋଲି କହିଛନ୍ତି।
ଆମେ ପରିଷଦର ବହୁତ କାମ କରିଥିଲେ ମଧ୍ୟ ଆଜିକି 6 ମାସଠୁ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ, ବିଲ୍ ପଇଠ ନ ହେବା ଯୋଗୁଁ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷ, ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ, ଜିଲ୍ଲାପାଳକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିନି। ଇତିମଧ୍ୟରେ ବହୁତ ଫାଇଲ୍ ଗାୟବ ହେବାର ବି ସମ୍ଭାବନା ଅଛି, କେତେ ଫାଇଲ୍ ବି ମିଳୁନି। ଏ ବିଷୟରେ ପଚାରିଲେ ଇଏ ଆ ପାଖକୁ, ସିଏ ତା ପାଖକୁ ଦେଖାଉଛନ୍ତି, ଜେଇ ପାଖକୁ, କିଏ ଏମି ପାଖକୁ, କିଏ ଏକ୍ଜିକ୍ୟୁଟିଭ ପାଖକୁ ଦେଖାଉଛନ୍ତି। ତେଣୁ ବାଧ୍ୟ ହୋଇ ଆମେ ଦୁଇଥର ଜିଲ୍ଲାପାଳକୁ ନୋଟିସ୍ ଦେଇଛୁ, ମାସିକିଆ ନୋଟିସ୍ ଗୋଟେ, ପୁଣି 7 ଦିନିଆ ନୋଟିସ୍ ଗୋଟେ ଦେଲୁ। 7 ଦିନ ଭିତରେ ଯଦି କିଛି କାର୍ଯ୍ୟ ନ ହୁଏ, ଆମେ ଧାରଣାରେ ବସିବୁ ବୋଲି ଠିକ୍ କଲୁ।
ତେଣୁ ଆସନ୍ତାକାଲି ଠାରୁ, ମାନେ 19 ତାରିଖ ଠାରୁ ଆମେ ଧାରଣାରେ ବସିଛୁ।
ଦୀର୍ଘ ଦିନ ହେଲା ଠିକାଦାର ଭାଇମାନଙ୍କର, ଆମର ପ୍ରାୟ 6 ଜଣ ଠିକାଦାରଙ୍କର ବିଲ୍ ବାବଦକୁ ଅର୍ଥ ପଡ଼ିକି ରହିଛି। ଏହା ମଧ୍ୟରେ 2-3 ଜଣ ନିର୍ବାହୀ ଅଧିକାରୀ ବଦଳି ହୋଇସାରିଲେଣି। ସେମାନଙ୍କୁ ଅବଗତ କଲା ପରେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ପାରୁନି। ବାରମ୍ବାର ଅଫିସକୁ ଦୌଡ଼ିଲେ ମଧ୍ୟ କିଏ ସେ ପ୍ରତି ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟ ଏବଂ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଗଞ୍ଜାମ ଓ ପ୍ରଶାସକ ତଥା ଉପଜିଲ୍ଲାପାଳ ଛତ୍ରପୁର ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ମାସ ତଳେ ଏକ ଦାବି ଦେଇଥିଲୁ, ପ୍ରଦାନ କରିଥିଲୁ। ତାପରେ ମଧ୍ୟ କୌଣସି ସୁଫଳ ନ ହେବାରୁ ଆଉ ଗୋଟେ ଦାବି ମଧ୍ୟ 7 ଦିନ ପାଇଁ ଦେଇଥିଲୁ। 7 ଦିନ ମଧ୍ୟରେ କୌଣସି ସମାଧାନ ନହେଲେ ଧାରଣା ଦେବୁ ବୋଲି ଆଗରୁ ସୂଚନା ଦେଇଥିଲୁ। ଆଜି ଧାରଣାରେ ବସିଛୁ, ତଥାପି କୌଣସି ସମାଧାନର ରାସ୍ତା ବାହାରି ନାହିଁ।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Balasore ଜିଲ୍ଲା ଜଳେଶ୍ୱର ଗାନ୍ଧୀ ଛକରେ ଥିବା ବେଆଇନ ଦୋକାନକୁ ଉଚ୍ଛେଦ କରିଛି ପ୍ରଶାସନ। ଦୀର୍ଘ ଦିନ ହେଲା ସରକାରୀ ଜାଗାରେ ଦୋକାନ କରି ରାସ୍ତା ଜାମ୍ କରୁଥିଲେ। ଏଥିପାଇଁ ଅନେକ ସମୟରେ ଲୋକ ହଇରାଣ ମଧ୍ୟ ହେଉଥିଲେ। ତହସିଲଦାରଙ୍କ ଉପସ୍ଥିତିରେ ବେଆଇନ ଦୋକାନ ସବୁ ଉଚ୍ଛେଦ କରାଯାଇଥିଲା। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Bargarh ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ଗାଁରେ ବିଜେଡିର ପିଠା ଯୋଜନାକୁ ବିରୋଧ କରିଛନ୍ତି SHG ଗ୍ରୁପର ମହିଳା। ଦୀର୍ଘ ସମୟ ଧରି ମହିଳାମାନେ ଉପସ୍ଥିତ ଥିଲେ, ହେଲେ କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ହୋଇ ମହିଳାମାନେ ଭଙ୍ଗାରୁଜା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଳିଗୁଲଜ କରିବା ସହ ବିଜେଡି ବିରୋଧରେ ବର୍ଷିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia. ଜଳେଶ୍ୱରର ଲକ୍ଷ୍ମଣରଥ ରୋଡରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଟ୍ରକ୍ ପିଟିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବାଇକ୍ ଆରୋହୀ ପଶ୍ଚିମବଙ୍ଗର ହୋଇଥିବା ବେଳେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Mayurbhanj ଜିଲ୍ଲା ଚାଉଳିଆଶୁଳ ଛକରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଏଥିରେ 4 ଜଣ ଆମ୍ବୁଲାନ୍ସ କର୍ମଚାରୀ ଆହତ ହୋଇଛନ୍ତି। ଉଦଳାରୁ ବାରିପଦାକୁ ଆସୁଥିବା ବେଳେ ଟ୍ରଲିକୁ ଧକ୍କା ଦେଇଥିଲା ଆମ୍ବୁଲାନ୍ସ। ଦୁର୍ଘଟଣା ପରେ ଗାଡ଼ିରେ ଥିବା ସମସ୍ତ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସୌଭାଗ୍ୟବଶତଃ ଏଥିରେ କୌଣସି ରୋଗୀ ନଥିବା ସୂଚନା ମିଳିଛି। ଦୁର୍ଘଟଣାରେ ବିଶେଷ କ୍ଷତି ହୋଇନଥିବା ବେଳେ ଡ୍ରାଇଭର ନିଶାସକ୍ତ ଥିବା ସ୍ଥାନୀୟ ଲୋକ ଅଭିଯୋଗ ଆଣିଛନ୍ତି।
ସେଇ ଟଲିରେ ହିଁ ଚଳେ ଆମେ। ସେ ଯେ ଭାଙ୍ଗିକି ଗୁଣ୍ଡା ହେଇଗଲା, ଏଇନା କି କରିବା ଆମେ?
ଏଇଟା କେତେବେଳେ ଘଟଣା?
2ଟା ବେଳେ।
ତାପରେ ସେ କର୍ମଚାରୀକୁ ମାଡ଼ ହେଇଛି?
ସେମାନେ ତ ଦୌଡ଼ିକି ପଳେଇଲେ, ଆଉ ମାରିବ କିଏ ସେମାନଙ୍କୁ?
କିଛି ମାଡ଼ ହେଇନି?
ନା, କାହାରିକି ମାଡ଼ ହେଇନି। ଜଣେ ଦୌଡ଼ିକି ପଳେଇଲା, ଆଉ ଜଣେ ସେ ଗାଡ଼ି ଭିତରେ ଲୁଚିକି ଥିଲା, ଆଉ ଜଣେ ସିଆଡ଼େ ଲୁଚିକି ପଳେଇଥିଲା, ତାକୁ ଧରି ଆଣିଲେ। ସେନା କାହାକି ମାଡ଼ ହେଇନି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia. Sundargarh ଜିଲ୍ଲା କେ ବଲାଙ୍ଗ ଥାନା ଲମିସିରେ ବାଇକ୍ ଦୁର୍ଘଟଣାରେ 3 ଆହତ ହୋଇଛନ୍ତି। ଆହତମାନେ ହେଲେ କାମରପୋଷା ଗାଁର ରଥୁ ଓରାମ, ବାସନ୍ତୀ ମୁଣ୍ଡା ଓ ଟାଙ୍ଗିଆପାଲି ଗାଁର ନିର୍ମଳ ମହନ୍ତ। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲା IGHକୁ ସ୍ଥାନାନ୍ତର କରାଯାଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. ଦୀର୍ଘ ଦିନର ଶିଥିଳତା ପରେ ରାଜ୍ୟ ପ୍ରଦୂଷଣ ବିଭାଗ ପଦକ୍ଷେପ ନେଇଛି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ପୂଜା ସ୍ପଞ୍ଜ ଆଇରନ୍ କାରଖାନାକୁ ବନ୍ଦ କରିଛି ପ୍ରଦୂଷଣ ବିଭାଗ। ବାରମ୍ବାର ତାଗିଦ ସତ୍ତ୍ୱେ ଉତ୍ପାଦନ ହେଉଥିଲା। ନିୟମ ଉଲ୍ଲଂଘନ କରି କାରଖାନା କର୍ତ୍ତୃପକ୍ଷ ଉତ୍ପାଦନ କରିବାରୁ କାରଖାନାକୁ ବନ୍ଦ କରାଯାଇଛି।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ସେସ୍କୋ ବିକ୍ରି ନେଇ ବିଜେପିକୁ ଉଠାଇଲା ପ୍ରଶ୍ନ। ଦୁଇଟି ଅନଭିଜ୍ଞ କମ୍ପାନୀକୁ ସେସ୍କୋକୁ ବିକ୍ରି କରୁଛନ୍ତି ସରକାର। ପିସି କାରବାର ପରେ ଏପରି ହୋଇଥିବା କହିଲା ବିଜେପି। ଭୁବନେଶ୍ୱର ମଳିପଡ଼ା ଜଙ୍ଗଲରୁ ମିଳିଲା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ। ଲଭ୍ ସେକ୍ସ ଧୋକା ପରେ ହତ୍ୟା ହୋଇଛି କହିଲା ପୋଲିସ। ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରିଲା ଆମ୍ବୁଲାନ୍ସ ସେବା। ଷ୍ଟ୍ରେଚରରେ ରୋଗୀଙ୍କୁ ନଦୀ ପାର କରାଇଲେ ଲୋକେ। ସରକାରଙ୍କ ଆମ୍ବୁଲାନ୍ସ ସେବା କାହା ପାଇଁ ବୋଲି ପ୍ରଶ୍ନ କଲେ ଲୋକେ। ବାରିପଦା ହସ୍ପିଟାଲରେ ରୋଗୀଙ୍କୁ ଦିଆଗଲା ଏକ୍ସପାଏରି ମେଡିସିନ। ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ଉତ୍ତର ଦେଲେନି କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ଦାବି କଲେ ରୋଗୀଙ୍କ ସମ୍ପର୍କୀୟ। ଏବଂ ପୁଣି ସେଲ୍ଫି ନେବା ହେଲା କାଳ। ସେଲ୍ଫି ନେବା ବେଳେ ବୈତରଣୀ ନଦୀରେ ଭାସିଯାଇ ଇଞ୍ଜିନିୟରିଂ ଛାତ୍ର ମୃତ। 2 ଦିନ ପରେ ମିଳିଲା ମୃତଦେହ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।